ସମସ୍ତଙ୍କୁ ଶୁଭ ସକାଳ। ଭାବିଲି ଆଜିର ଜଳଖିଆରେ କିଛି ଗୋଟେ ଅଲଗା ବନେଇବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ବିରିରେ ରାତି ସାରା ପାଣି ଦେଇକି ତାକୁ ବତୁରିବାକୁ ଛାଡ଼ି ଦେଇଥିଲି। ଏଠି ଆମର ବିରି ପୁରାପୁରି ଭେଦି ଯାଇଛି। ଦେଖନ୍ତୁ, ଆମେ ଗୋଟେ ମିକ୍ସି ଜାର୍ରେ ଆକୁ ଟ୍ରାନ୍ସଫର୍ କରିଦେବା। ତାକୁ ଆମେ ଭଲ ଭାବରେ ପୁରାପୁରି ଫାଇନ୍ କରିକି ବାଟିଦେବା, ଯେମିତି ଗୋଟାଏ ବି ଗୋଟା ବିରି ଆମର ରହିବନି। ଦେଖନ୍ତୁ, ମୁଁ ତାକୁ ବାଟି ଆଣିଛି। ଆମେ ଗୋଟେ ଜାଗାରେ ଯେଉଁ ବଟା ବିରିକି ମୁଁ ସେଥିରେ ସବୁ ବାହାର କରିଦେଇଛି। ବିରିରେ ଆପଣ ଜମାରୁ ବି ପାଣି ଦେବେନି, ଏମିତି କାଠୁଆ କାଠୁଆ କରିକି ବାଟିବେ, ଶୁଖିଲା ଶୁଖିଲା। ପାଣି ଦେଲେ ଆମର ଯେଉଁ ଜଳଖିଆ ଆମେ ବନେଇବା, ସେ ଜଳଖିଆ ଆଦୌ ଭଲ ହେବନି। ଦେଖନ୍ତୁ, ମୁଁ ଏଠି ସବୁଯାକ ବିରି ବାହାର କରିଦେଇଛି। ଏଠି ଅଳ୍ପ ଲୁଣ ଦେଇଛି। ଅଳ୍ପ ଲୁଣ, ବହୁତ କମ୍ ଦେବେ। ଅଳ୍ପ ଲୁଣ ଦେଇକି ମୁଁ ତାକୁ ଏଠି ଭଲ ଭାବରେ ଗୋଳେଇଛି। ନିହାତି ଭାବରେ ଆପଣ 4-5 ମିନିଟ୍ ତାକୁ ଏମିତି ଗୋଳେଇବେ। ବିରିଟା ହାଲକା ହେଲେ ହିଁ ଆମର ଜଳଖିଆ ପୁରା ପରଫେକ୍ଟ ବନିବ। ଯେମିତି ଆପଣମାନେ ବଡ଼ି କରନ୍ତି, ପୁରାପୁରି ସେଇ ଟାଇପ୍ର ହିଁ କରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବିରିଟାକୁ ପୁରାପୁରି ଗୋଳେଇ ଦେଇଛି। 4ରୁ 5 ମିନିଟ୍ ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇକି ସାଇଡ଼୍ରେ ରଖିଦେଇଛି। ଗୋଟେ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ସୋରିଷ, ଅଳ୍ପ ଜିରା ଦେଇଛି। ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ନେଇଛି। ଅଳ୍ପ ଭୃସଙ୍ଗ ପତ୍ରକୁ ବି ନେଇଛି। ତାପରେ ମୁଁ ପିଆଜ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଦେଇଦେଇଛି। ପିଆଜଟାକୁ ଆମେ ଅଳ୍ପ ସମୟ ଭାଜିବା, ଯେମିତି ପିଆଜଟାର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ଆଳୁ ଦେଇଦେଇଛି। ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିବେ, ବଡ଼ କରିବେନି। ଆଳୁକୁ ଆମେ ଅଳ୍ପ ସମୟ ଭାଜିଦେବା। 70ରୁ 80% ଯେମିତି ଆମର ଆଳୁଟା ପୁରା ସିଝିଯିବ। ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯାହା ଗୁଣ୍ଡ ମସଲା ପସନ୍ଦ, ଆପଣ ନେଇପାରିବେ। ଆଳୁ ହେଇଗଲା ପରେ ମୁଁ ଏଠି 2ଟା ଟମାଟୋକୁ ବାଟି ଦେଇଥିଲି, ତାକୁ ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ଗୋଳେଇକି ମୁଁ ଏଠି ଗୋଟେ ମ୍ୟାଗି ମସଲା ଦେଇଛି, ଫ୍ଲେଭର୍ ଭଲ ଆସିବ ବୋଲି। ଆପଣଙ୍କୁ ପସନ୍ଦ ଯଦି ନେବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଠି ଅଳ୍ପ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ି ଦେଇଛି। ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଇ ପାରିଲିନି। ପାଣି ଫୁଟିଲା ପରେ ମୁଁ ଏଠି ଯେଉଁ ବିରି ନେଇଥିଲି, ତାକୁ ଏମିତି ବଡ଼ି ଭଳିଆ କରିକି ଦେଇଦେଇଛି। ଧ୍ୟାନ ଦେବେ, ସବୁବେଳେ ପାଣି ଫୁଟିଲା ପରେ ହିଁ ଆପଣ ଏମିତି ବରା ଭଳିଆ କରିକି ଦେବେ। ମୁଁ ଏଠି ଅଳ୍ପ ଧନିଆ ପତ୍ର ଦେଇଦେଇଛି। ଦେଖନ୍ତୁ, ଆମେ ଯେଉଁ ବିରିଟା ପୁରାପୁରି ବରା ଭଳିଆ ହେଇକି କେତେ ସୁନ୍ଦର ଦେଖାହେଉଛି। ଆମର ରେଡ଼ି ହେଇଗଲା ବିରି ବରା ତରକାରୀ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ ନିହାତି ଦେବେ। ରହିଲି, ବାଏ ବାଏ।